କିସ ହେଲା? ଚାଲ।
ସିଏ ବାଲ୍ଟି ଧରିବ, ଇଏ ବି ବାଲ୍ଟି ଧରିବ।
ହେଁ।
ଅଧା ଅଧା ଧର, ଅଧା ଅଧା ଦୁଇ ଜଣ ଧର।
କିସ କହୁଛି?
ସିଏ ବି ଲବ, ଇଏ ବି ଲବ ବାଲ୍ଟିଟା।
ଚାଲ ଚାଲ। ଓ ସାଇ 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 ଶକ୍ତି ବେଶୀ, ସାଇ ଚାଲ।
ସାଇ ଅଧା ବାଟ ନେଇଯିବୁ, ଚିକୁ ଅଧା ବାଟ ଯିବୁ ହେଲା।
ଦେଖିବୁ ରେ। ଇଏ ଏକ ବାଟ ଯାଇଥିବ।
ଏ ଛୁଆ, ଅଧା ବାଟ ନେଇକି ତତେ ଦବ, ତୁ କଣ ଚାଲିଯିବୁ, ସିଏ ମାମାର ଆଗ ତାଟି ଚାଲିଯିବ।
ତାକୁ ଟିକେ ଦେ ଧରତେ।
ଓ ତାକୁ ଦେ, ଶୁଣି କେନେ।
ତୁ ଆଗ ତାଟି ଯିବୁ, କଣ ଚାଲିଯିବୁ ହେଲା।
ମାତକା ନା, ମୁଁ ଦେମିନି। ହଉ, ସେ ଭାରି ମୁଣ୍ଡ, ମୁଁ ଚିକୁକୁ କାଖ କଲି ଚାଲିଯିବି ଦେଖ।
ଏ।
ହେଇଗଲା, ତୁ ସେଇଟା ଧରିକି ଯିବୁ ନା, ଚିକୁ କାଖ ହେଇକି ଯିବ। ଚିକୁ ଆମର ସୁନା ଛୁଆ। ମା ଗୋ, କି ଜୁତା ମାଡ଼ିକି ଆଇଛୁ ରେ, କି ଜୁତା ମାଡ଼ିକି ଆଇଛୁ ରେ ଛୁଆ? ନା ନା, ବୁଟ ମାରତେ ହବନି, ଆୟ। କହୁଛି ବୁଟ ମାଡ଼ିକି ଆସିବ। ମାଗୋ, ଉଲାରେ ଟିକେ କାଖେଇ ପାରୁନାହିଁ।
ଏ ମୋ ଜୁତା ମାରୁଛୁ, ଭଲକି ଚାଲବେ।
କିଏ ରେ ପୁଚି ତ?
ମୋର ଛୁଆ ମୋ ଭଲ ଜୁତା ମାରି ଚାଲିଛି। ମାରି।
ଏଇ କହୁଛି ବେ ଚାଲ।
ମୁଁ ତୁମକୁ ଯାଇତେ ଦେବିନି।
ମତେ ଯାଇତେ ଦବୁନି, ଚାଲ ଯିବା।
ନା, ତୁମକୁ ଯାଇତେ ଦେବିନି।
ଏ ମାଗୋ, ସତ ଯାଇତେ ଦବୁନି ତ? I ଯେ ଡଲିମା ଦିଦି ଏଠି ରୁଟି କରୁଛନ୍, ଆଉ ଚିକୁ ଆସିକି ବସିଗଲାନି ଖାଇବ ବୋଲିକି। ସତ ଖାବ ତ?
ଛୁଆ ଗୁଡା ଆସିନି ବସିଲାନି। ଲେ ଲେ ଛୁଆ ଲେ।
ଖାଲି ରୁଟି କେମିତି ଖାଇବେ?
ଲେ।
ଆଚ୍ଛା, ହଁ, କିତା ଖୁସି ଖାଉଛନ୍। ଘର ଏଣେ ଖାବନି।
ତୁମର କଥା ରୁଟି କମିଗଲା। ମାନେ
ହଁ, କିସ ହେଲା?
କୋଟିଏ ଛୁଆ ମାନେ ଖାବନି ତ କିଏ ଖାବ?
ଖାଇବ ତାର ଆଉ ଚାଲ। ହଁ, ନହେଲେ ଘର କଥା ଏମିତି ଖାଉଥିବନି। ଚଇମା ତାର ଏଠି ଆସିକି ବସିଗଲେନି, ଆଉ ଟିକେ କିଛି ଗୋଟେ ଭାବୁଛନ୍ ଯେ ଗାଁର ପଇତା କେବେ ପଡ଼ିବ, ପାଟ କେବେ ଯାତ୍ରା ହବ, ଟିକେ ଜିମି।
ନାତି ମାନେ ନେଇଯିବ ପାଟ ଦେଖେତେ।
ନାତି ମାନେ ନେଇଯିବ ନା? ହଁ, ନାତି ମାନେ ନେଇଯିବ।
ମାନେ ଏ ରୁଟି ଖିଆ ନାତି ଯିବୁ ତ ପାଟ ଦେଖେତେ।
ଓଇ ପାଟ ଯିବୁ, ପାଟ, ଓଇ ପାଟ ଯିବୁ, ପାଟ ଦେଖତେ ଯିବୁ। ଏଇ ତୁ ପାଟକୁ ଆସିବୁନି ତ?
ନା।
କେନେ?
କହୁଛି ପଇସା ନାହିଁ ନା, ସରିଯାଇଛି ସବୁ,
ମାନେ ଗୁଜୁରାଟରୁ ମ୍ୟାଚ୍ ଖାଡେ ପଇସା ଘିନିକି ଆଇଛୁ, ଦେଖଉଛୁ ପଇସା ନାହିଁ ଆଉ।
ଆଉ ଅଛି ସେ ପଇସା ଆଜ୍ଞା। ଦୌଳା ପାଟ ହେଲେ ଆମର କାଲି ପହଞ୍ଚିଲେ ପରା।
ଆଉ ଏମନେ ତାର ଭରୁଛି ଏଠି। ଓଇ ଚାହା ଚାହା ଚାହା, ତୋ ପିଛା ମୁଁ ଆଜି ଛାଡ଼ିବି ନାହିଁ, ତୁ ନା ତ 3 ଦିନ ଖାଲି ବ୍ଲକ୍ କରିଦେବି ଭଲ କି ପୁରା। ଆଉ ଶୁଣ, ଏ ଦେଇକି କିସ ଗୋଟେ କହୁନି କଥା ଭୁଲିଗନି। ହଁ, ପାଟର ଆସିବୁ ହେଲେ। ଆଉ ତୁ ଯେ ଆଇଛୁ କେଇ ଦିନ ରହିବୁ? ମାଗଣା କେଇ ଦିନ ଖାଇବୁ ଆମ ତୋର?
ଓ ଏଠି ତ କାଲିକି ପଳେଇଛି, ମାଗଣା ଖାଇବି କେନ, ମାଗଣା ଖାଇବି।
ହଁ। କାଲିକି ପଳେଇବୁ? ହଁ, କାଲିକି ପଳେଇବୁ ତ ଛୁଆ? ଘରକୁ ପଳେଇବୁ କାଲିକି? ବଢିଆ କହିଲା ପରା।
ଯିବୁ ତାକୁ। କେବେ ଯିବୁ?
ତୋର ଷଷ୍ଠୀ ପୂଜା ହବ ଯେ ତନେ ଯିବା ହେଲା ତ। ଦେଖ, ତୋର ଷଷ୍ଠୀ ପୂଜା ହେନେ ମାଇକ୍ ବାଲା କହିବୁ କିଛି କଥା କହିବୁ, ଗୀତ ବେଶୀ ବଜେତେ ନା, ଟିକେ ଟିକେ କମ, ମାନେ ଟିକେ ବଜେତେ, ଟିକେ ଅଫ୍ କରିଦେଇତେ ହେଲା, ମୋର କପିରାଇଟ୍ କ୍ଲେମ୍ ଆସିବ ନା।
ତୁ କହିଦବୁ।
ଆଉ ମୁଁ ଯଦି କହିମି, କହିବ ହଉ ତୁମ କଥାରେ ତାହେଲେ ସାରା ଦିନ ବନ୍ଦ କରିଦଉଛି, ୟାର ବରଂ ପଇସା ନ ଦଉ ମତେ।
କଥା କହିଲେ ସମସ୍ତେ ଶୁଣିବ।
ହଁ, କେନା ମୁଁ କି ଏତେ ଇଏ ନି କି ମୁଁ କି ନବୀନ ପଟ୍ଟନାୟକ?
ଶାଳୀ ନବୀନ ପଟ୍ଟନାୟକର ଶାଳୀ।
ନବୀନ ପଟ୍ଟନାୟକ ଶାଳୀ, ନବୀନ ପଟ୍ଟନାୟକ ବାହା ନ ହଉ ମୂଳରୁ ଶାଳୀ କି ରହିଲା।
ବାହାନା ଶାଳୀ ହବନି ତ।
ଧରମ ଶାଳୀ ନା? ହଁ, ଭାଇର ଫାଇର କି ହେଇଥିବ ଆଉ। ହଉ ଦେଇକି ତାପରେ ଆଉ ଏଇରକମ ସବୁ କଥା। ଆଉ ଜୁତାଟା ଦୀପୁ ଜୁତା ମାରି ଚାଲିଛୁ।
ମତେ ଆଉ ଦେଖା ନା।
ଇମା ଦୀପୁ ଦେଖିଲେ ମାରି ତ ପରେ।
ମତେ ଦେଖା।
ତୋର ଯେ ଗୁଡଟା ଏରକମ ନା, ତତେ ତ ଇଟ୍ ଗୋଟେ ଜୁତା ହେଲେ ବି ହେଇଯିବ।
ଛୋଟ ଗୁଡ।
ଛୋଟ ଗୁଡ, ଛୋଟ ଲୋକଟା, ଏଇ ମାଙ୍ଗରା ଲୋକଟା ପୁରା ମୁଠୁଣିବ। ମୋବାଇଲ ଗୁଠୁଣିବି ଜାଣୁ। ଏଇ ଯେ ଇଏ ଆରେ ଆରେ କିସ କିସ ରହ ପୁଚି ତାଇକି ପୁରା ଭାପି ହେଲା, ହାପା ହେଇଗଲା।
ଭର୍ତ୍ତି ସରିଗଲା।
ତୁମେ ଭରିବନି ଜଳ? ତୁମ ଆଖି ତଳ କଳା ହେଇଛି କେନେ ଏତେ?
ମୋର କଳା।
ଗୁରିଆ କରିଦିଅ।
ଏ ଛୁଆ।
ଓଇ ଜଳ ଲାଗି ଯାଇପାରୁନି, ଖାଲି ପିଇବୁ ନା?
ତୁ ଖାଲି ଠେକି ରଖ।
ମୁଁ ତ ଠେକି ହବାଲା, ଯେଇଠି ପାରିବି ଠେକିଦେବି ହେଲା। ଜଳ ଭରା ହେଇଗଲାଣି, ନେଇକି ଯା। ଘଟ ଘଟେ ପିଇବୁ ତ ପିଇଦେ ଟିକେ। ନାଚ ଟିକେ ଗୋଟେ, ନାଚ ଟିକେ। ମୁହାଁ ମୁହିଁ ଦେଖା ହେଲେ ଇସାରାରେ କ ନାଚ ଟିକେ। ତ ଇଏ ଆକ୍ଚୁଆଲି ନା ବହୁତ ସୁନ୍ଦର ନାଚେ। ତାକୁ ଥରେ ଗୋଟେ ଷ୍ଟେପ୍ କହିଦେଲେ ପୁରା ଏତେ ସୁନ୍ଦର ସିଏ ନାଚେ ନା ହିସାବ ନାହିଁ। ବହୁତ ସୁନ୍ଦର ରିଲ୍ସ ବନାଏ ସେ।
ତା ମାଉସୀ ନାଚ ଶିଖେଇ ଦିଏ, ତାର ସେଟା ଆଇଡିଆ ନାହିଁ।
ତ ମାନେ ମୁଁ ତାକୁ ଟିକେ ଷ୍ଟେପଟା କହିଦିଏ, ବାକି ମତେ ଡ୍ୟାନ୍ସ ହୁଏନି, କିନ୍ତୁ ମୁଁ ଷ୍ଟେପ୍ ଗୁଡାକ ଜାଣେ ଭଲ ଭାବରେ, କହିଦିଏ ତାକୁ ଟିକେ। କିନ୍ତୁ ସିଏ ରିଲ୍ସ ବନାଏ ବଢିଆ, ବହୁତ ସୁନ୍ଦର ରିଲ୍ସ ବନାଏ ସେ। ଜଳ ଖାଇଦେ।
ଫ୍ରେଣ୍ଡସ୍, ଏବେ ହେଉଛି ସନ୍ଧ୍ୟା 7:30 ଟାଇମ୍। ଆଉ ଭେଣେ ବି ଯେଉଁ ଯାଇଥିଲେ ସେ ବି ଆସିସାରିଲେନି। ତ ଚାଲନ୍ତୁ ଦେଖିବା ଏବେ କ'ଣ ହେଉଛି। ତ ଫ୍ରେଣ୍ଡସ୍, ଦିଦି ଏଠି ଦେଖନ୍ତୁ କ'ଣ କରୁଛି। ଆଉ ଏଇ ଯେ ଗୁପଚୁପ୍, ଆଉ ଚନ୍ଦନେଶ୍ୱରରୁ ଆସିଛି ଚାଟ୍, ଆଉ ଏ ଯେ ଲାଲି ଲାଲି ଆଳୁଦମ ଆମ ଆଡ଼େ, ଆଉ ହେଉଛି ଚାଉମିନ, ଏଠି ଯେ ଗୁପଚୁପ୍ର ଖଟା ପାଣି। ଚୁରୁ ଦେ, ଚୁରୁ ଦେ। ଆଉ ଏଠି ହେଉଛି ବିରି ବଡ଼ା, ତ ଏଠି ହେଉଛି କ୍ଷୀରମଲାଇ। ତ ଏତେ ସବୁ କ'ଣ ପାଇଁ ଆଣିଛନ୍ତି ଭେଣେଇ? ଯେହେତୁ ଏତେ ଦିନ ପରେ ଆସିଲେ ଆମର ଘରକୁ, ବର୍ଷେ ପରେ, ତ ମାନେ ଖରାବେଳେ ଟାଇମ୍ରେ ଆସିଲେ ତ କିଛି ଆଣୁଥିଲେନି। ସେଇଥିପାଇଁ ଦିଦି ଆମର କାଇଦା କରି ଭେଣେଇକି ପଠେଇଦେଲେ ଯେ ତୁମେ ଯାଅ, ନେଇ ଆସ, ଆଉ ସମସ୍ତେ ଖାଇବେ। ଆଉ ସେଇଥିପାଇଁ ଏସବୁ ଆୟୋଜନ। ଏଇ ଯେ ଦେଖିପାରୁଥିବେ, କୋଉମାନେ ଖାଇବେ ଆସନ୍ତୁ। ଏଇ ଯେ ସବୁ ଦେଖିପାରୁଥିବେ। ଏସ୍, ଏଇଟା ହେଉଛି ଆକ୍ଚୁଆଲି ପୁରା ଫେମସ୍ ଚାଟ୍, ମାନେ ଚନ୍ଦନେଶ୍ୱର ପୁରା ଫେମସ୍, କାଳିଆ ଭାଇ ଦୋକାନରୁ ଆସିଛି। ତ ଯେଉଁମାନେ ଜାଣିଛନ୍ତି ନିହାତି ଗୋଟେ କମେଣ୍ଟ କରିବେ ହେଲା।
ଖାବୁ ଖାବୁ, ଟିକେ ରହ।
ଆଉ ଏଇଟା ହେଉଛି ଆମ ଛକ ଆଳୁଦମ, ନାଲି ଲାଲି।
ଖାବେ ଯଦି ହକୁଯିବ ନା, ସେ ନିଶ୍ଚୟ ହକୁଯିବ।
ଖାଇଦଉଛି।
ଖାଅ ମାମା, ଖାଅ। ଦାଦା ସିଙ୍ଗା ଲୋକ তুমি ଖାଇଦେବୁ।
କିସ ଅନ୍ୟାୟ ଭାଇ, କିସ ଧୋଇ ଯାଉଛି ସବୁ।
ଦା ଖାଇଦେ।
ଏରା ସବୁ ଭଲ ନାହିଁ।
ମାମା ଖାଉଛନ୍ତି। ଉସ୍କାଟା ଗୋଟେ ବଡ ଖୁଆଇଦେବି ରଖ, ଗୋଟେ ବଡ କିଏ।
ହଁ, ଟକ୍ ଜଳ ପୁତା କରିବୁ ହେଲା।
ଚାଟା ଅନ୍ୟାୟ ହେଇଛି, ଜାଣି ପାରୁଛନ୍ତି କି ନା? ମାମା ବସ ଜାଇଗାର।
ତ ଫ୍ରେଣ୍ଡସ୍, ଖାଇବା ଦେଇବା ତ ପୁରା ଶେଷ, ଆଉ ସମସ୍ତେ ପୁରା ଆରାମସେ ଖାଇ ଦେଇଛେ। ସେଇଭଳିଆ ଖାଇକି ରାତିରେ ଆଜି ପୁରା ଆଉ କିଛି ଖିଆ ହେବନି। ଆଉ ଏଠି ଯେ ଆମର ସାଇ ଶୋଇଛି, ସାଇ ସେଠି ଶୋଇଛି। ଆଉ ସେମାନେ ସବୁ ରାତିରେ କଂସା ଫଂସା ଗୁଡ଼ାକ ମାଜି ଦଉଛନ୍। ତ ଏଇ ଯେ ଚିକୁ ଛୁଆ ଆମର କିସ ଖାଇଛି? କିସ ଖାଇଛୁ ବାବା? ପୁଚକା ଖାଇଛୁ ଆଉ ଚାଉମିନ ଖାଇଛୁ, ଚାଟ୍ ଖାଇଛୁ। ତ ଏଇଟା ମୁଁ ଦିଦି ମୋବାଇଲରେ ସୁଟ୍ କରୁଛି ହେଲା, ତ ସେଇଥିପାଇଁ ଏରକମ ଟିକେ ଝାପ୍ସା ଆସୁଛି। ଆଉ ସେମାନେ ତ ସେଠି କଂସା ମାଜୁଛନ୍। ଆଉ ଏକାବେଳେ ମର୍ଣ୍ଣିଂରେ ଦେଖା ହେବା ହେଲା। ଗୁଡ୍ ନାଇଟ୍ ସମସ୍ତଙ୍କୁ। ଗୁଡ୍ ନାଇଟ୍ କହିଦେ ଛୁଆ, ଗୁଡ୍ ନାଇଟ୍ କହିଦେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ଏବେ ମାନେ 11:30 ଟାଇମ୍ ହେଲାନି, ଆଉ ଭିଡ଼ିଓଟିକୁ ମୁଁ ଏବେ ଷ୍ଟାର୍ଟ କଲି, କାହିଁକିନା ମୋ ମୋବାଇଲ ପୁରା ଷ୍ଟୋରେଜ୍ ପୁରା ଫୁଲ୍ ହେଇଥିଲା, ଯାହାକି ମୁଁ ଭିଡ଼ିଓ ଉଠେଇ ହିଁ ପାରୁଥିଲି କି ସେଭ୍ ବି ମୁଁ ମାରିପାରୁଥିଲି। ତ ସେଇଥିପାଇଁ ମୋବାଇଲଟାକୁ ଟିକେ ମାନେ ଠିକ୍ଠାକ୍ କରିକି ଏବେ ଭିଡ଼ିଓଟି ଷ୍ଟାର୍ଟ କଲି। ଆଉ ମାନେ ସକାଳେ ଏବେ ଦେଖିଲାକୁ ମୋର 1K complete ହେଇଯାଇଛି। ତ thank you, thank you so much ସମସ୍ତଙ୍କୁ। ଆଉ ଯାହାକି ମୋର 1K complete ହେଇଗଲା, ମାନେ ମୋର ଅପେକ୍ଷାର ଫଳ ମୋତେ, ମାନେ ଅପେକ୍ଷା ଯେଟା କରିଥିଲି ଫଳ ମୋତେ ମିଳିଗଲା। ତ ଯାହା ବି ହଉ, ଚାଲନ୍ତୁ ଦେଖିବା ଘରେ ଆଜି କ'ଣ ହେଉଛି। ତ ଫ୍ରେଣ୍ଡସ୍, ଦିଦି ଏଠି କିସ କରୁଛି ଦେଖିବା। ତ ଏଇ ଯେ ରସୁଣ ଏଠି ଛେଞ୍ଚୁଛି, ଅଦା ଛେଞ୍ଚୁଛି, ମାନେ ତୁ ଗ୍ରାଇଣ୍ଡିଙ୍ଗ କରିପାରିଲୁନି। ଆଉ ଭେଣେଇ ଆମର ବେଶୀ ଏଠି ମୋବାଇଲ ଦେଖୁଛନ୍ତି, ପୁଚି ବି ଏଠି ମୋବାଇଲ ଦେଖୁଛି। ଆଉ ଛୁଆମାନେ ଏଠି କିସ କରୁଛି? ହଁ, ଉଠେଇବା ଉଠେଇବା। ତ ଚିକୁ ଆଜି ଚୂଳ କାଟିଛି। ଚିକୁ, ହାଇ କରିଦେ ଛୁଆ। ହଁ, କହ thank you କହିଦେ ଛୁଆ, thank you କହିଦେ ତୁ, ହାଇ କରିଦେ। ହଁ, ଆଉ ଏଠି ଯେ ଦିଦି ଛୁଆମାନଙ୍କୁ ଜଳ ଖୁଆଉଛି। ଦିଦି, ମୋର ଆଜି 1K complete ହେଇଛି, ତୁ କେତେ ଖୁସି ଅଛୁ?
କେକ୍ କାଟିବୁ, ଏତେ କଥା ନାହିଁ।
ଆଉ ଦେଖିବା ତ, ଆଉ ଦେଖିବା ଘରେ କ'ଣ ହଉଛି। ଆଉ ଏଠି ରୋଷେଇ ହଉଛି ଚିକେନ। ଆଜି ଯେହେତୁ ମୋର 1K complete ହେଇଛି, ସେଇ ଖୁସିର ଆମ କାକା ଆଜି ରୋଷେଇ କରୁଛନ୍। ଏ ପିଆଜ କେତେ ଗୋ? କେତେ କିଲୋ ମାଂସ କି? ଏଟା କି ମାଛ?
5 କିଲୋ ମାଂସ।
ଏଟା କି ମାଂସ? ଏ ମାଛ କିସ?
ସିଲଭର କାପ।
ସିଲଭର କାପ ଗଡ଼ିଆରେ ଧରା ହେଲା। ତ ସକାଳେ ଆମର ମାନେ ମାଛ ଧରା ବି ଗଡ଼ିଆର ହେଇଗଲାନି ହେଲା। ଆଉ ମୁଁ କିନ୍ତୁ ଇଏ ଭିଡ଼ିଓ କରିପାରୁନାହିଁ। ଦେଖନ୍ତୁ, ହଁ, ମାଛ ବି ଗଡ଼ିଆରେ ଧରା ହେଇଛି, କିନ୍ତୁ ମୋ ମୋବାଇଲ ଯେତେବେଳେ ଖରାପ ହେଇଗଲା, ସାର୍ ଯାଇଥିଲି, ଆଉ ସେଥିପାଇଁ ଗଡ଼ିଆର ମାଛ ଧରା ବି ମୁଁ ଭିଡ଼ିଓ କରିପାରିନି। ଆଜି କିଛି ବି ଭିଡ଼ିଓ କରିପାରିନାହିଁ। ଏବେ ସେଇଥିପାଇଁ ଭିଡ଼ିଓଟି ଷ୍ଟାର୍ଟ କଲି। ଓଇ, ମୋର 1K complete ହେଇଛି, ଖୁସି ଅଛି ତ?
ଚିନା ବହୁତ ଖୁସି। ସେ ଫାଷ୍ଟ ଥିଲା ନା।
ହଁ, ତ ମୁଁ ତ ବହୁତ ହି ଖୁସି ଅଛି। ହଁ, ତ ଆଜି ସେଇ ଖୁସିରେ ହଉଛି ଚିକେନ। କି ଚିକେନ?
ଖାସି ଚିକେନ, ଖାସି ଚିକେନ।
ତ ମୁଁ ଟିକେ ଏରକମ ପଚାରେ ହେଲା। ଆଉ ହେଉଛି ସିଲଭର କାପ ମାଛ ଆଉ ଚିକେନ ହେଉଛି ଆମର ସମସ୍ତେ ଖାଇବା।
ଯେହେତୁ ମୋର 1K complete ହେଇଛି, ସେଇଥିପାଇଁ ଆମ ଦିଦି କରୁଛି ମାଡ଼େ ଚିକେନ। ଯାହା ବି ହଉ, ଚିକେନ ଘର ହେଇଛି। ଯେହେତୁ ଝିଅମାନେ ସମସ୍ତେ ଆସିଛନ୍ତି, ସେଇଥିପାଇଁ ଚିକେନ ହେଉଛି। ଆଉ ଭିଡ଼ିଓ ଆଗକୁ କଣ୍ଟିନ୍ୟୁ କରନ୍ତୁ। ତ thank you, thank you, ବହୁତ ସାରା thank you ସମସ୍ତଙ୍କୁ। ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖନ୍ତି ନା, ବହୁତ ବହୁତ ଧନ୍ୟବାଦ। ତ ଏଠି ଦେଖିବା କିସ ରୋଷେଇ ହେଉଛି। ଏଠି ମାଛ, ସେଠି ମାଂସ ହେଉଛି, ଏଠି ମାଛ ହେଉଛି। ତ ଆମର ଚୁଲିର
ସ୍ପେଶାଲ ଖାଇବା ତିଆରି ହେଉଛି।
ଭେଣେଇ ପାଇଁ କିସ ତରକାରୀ କରିବି? ମାଛଟା ଝୋଳ।
ମାଛ ଖଟା କରିବି, ରାନ୍ଧି ହବନି।
ଏଇ ଯେ ମାଛ ହଉଛି ଖଟା।
ଗରମ ହେଇଛି ବହୁତ।
ହାଁ?
ଗରମ ହେଇଛି, ଫ୍ୟାନଟା ଦେ ତ ପାଖରେ କି।
ହଁ, ମାନେ ମୁଁ ଇଏ ରଖି, ଚୁଲି ମୁଣ୍ଡା ରଖି ଫ୍ୟାନ୍ କିଟ୍ ଆଣିବି ରେ।
ଲଗେଇ ଦଉନି ଗୋଟେ।
ହଁ, ଯାହା ହଉ, ମାଛ ତାର ଚାଲିଛି। ହେଲା, ରାନ୍ଧି ପକା ଜଲ୍ଦି ଜଲ୍ଦି। ସେମାନେ କେହି ରାନ୍ଧି ତତେ ବସି ଦେଇଛି ତ କେନେ ନା ଭେଣେଇ ଆଉ ଇଏ ହଉଛି ରୁଷିଆ। ହେଲା, ତ ରୋଷେଇ କାମରେ ଯେହେତୁ ଅଛନ୍, ଆଉ ଆମ ଭେଣେଇ ହଉଛନ୍ ପୁରା ପୁରା କଡ଼ା ରୁଷିଆ।
ମୁଁ ରୁଷିଆ ତ।
ହଁ, ତୁ ରୁଷିଆର ମାଇପ। ଯାହା ବି ହଉ।
ତୁ ରାନ୍ଧ ତ, ଆଜି ଖଟା ରାନ୍ଧ।
ଦେ, ରାନ୍ଧିମି ଦେ। ତ ଫ୍ରେଣ୍ଡସ୍, ଏବେ ଆମର କାକା ଉଠିକି ଗଲେନି, ଏବେ କାକିମା ରୁଷିଆ। ତ ଏଇ ଯେ କଷା କଷା ହେଇନାହିଁ ନା? ତ କାକିମା ଏବେ ଚିକେନ ରୋଷେଇ କରୁଛନ୍ତି। ତ ଏଠି ଛୁଆମାନେ ଯାହା ବସିଛନ୍ ମୋବାଇଲ ଦେଖତେ। ଓଇ ଓଇ। ତ ଏଠି କେତେ ବାଟ ଗଲା ଦେଖିବା ମାଛ ଛାକା ଛାକି। ଏଇ ଯେ ମାଛ ଛାକା ହେଇଗଲାନି। ଆଉ ଏଠି ମହୁରାଳି ମାଛ ତ ଗଡ଼ିଆରେ ପଡିଥିଲା, ସେତକ ସେ କିସ କରିବୁ ତୁ? କିସ କରିବୁ?
ତୋ ପାଟିରେ ଭରିଦେବି।
ହେ, କହ, କିସ କରିବୁ?
ଗରମ ଖାଇବା। କଞ୍ଚା ମହୁରାଳି ଖାଇବୁ, ଟିକେ ଦେହରେ
ଓ ବେ, ମହୁରାଳି ମାଛ କିସ କରିବୁ? ସେ ପତ୍ର ପୋଡ଼ା କରିବୁ ସେତକ ନା ଭାଜିବୁ?
ହଁ, କରିଦଉଛି।
କେଟାଇ ପାଗଲା ହେଇଛି ଗରମରେ ବସିକି। ଆଉ ଏଠି ପୁଚି ବଇଛି, ଆଉ ଏଠି ଭେଣେଇ ବସିକି ମୋବାଇଲ ଦେଖୁଛନ୍ତି। ଆଉ କିସ ହେଇଛି? ଡାଟା ଶେଷ। ହଁ, ଆନେ ନେଟ୍ ଆସୁନାହିଁ, ସୁଇଚ୍ ଅଫ୍ କରି ଖୋଲା ଆସିଯିବ। ହେ ପ୍ରଭୁ ଜଗନ୍ନାଥ, ମୋର 1K complete ହେଇଛି ପ୍ରଭୁ। ଓଇ, ମାରୁଛୁନି ବାବାକୁ। ତ ଏଇ ଯେ ଖାଇବା ଟାଇମ୍ ସମସ୍ତଙ୍କର ବଢା ହେଇଗଲାନି କି? ଇଏ ମାଛ ନା ପୋଣା ମାଛ? ବସ୍ ବସ୍ ବସ୍। ଦିଦି ବି ଏଠି ବାଢୁଛି, ଆଉ ଏଠି କାକି ମା ତରକାରୀ ବାଢୁଛନ୍ତି ଆଡ଼େ। ହଁ, ଏଇ ଯେ ଚିକେନ ତରକାରୀ ବଢ଼ା ବଢ଼ି ଚାଲିଛି। ସେଠି ଦିଦି ଆମର ପିଆଜ ଛଡ଼ଉଛି। କିସ ପିଆଜ ଲବୁ? କିସ ଉଡ଼ି ପଳଉଛି? ଲେ, ଖାଇବୁନି? ଖାଇବୁନି ତୁ ଆଜି ଉପାସିଆ। ଖାଇବୁ? ହଁ, ଚିକେନ ଚିକେନ ଖାବୁ ତୁ? କିସ ଖାବୁ? ଏବେ ସମସ୍ତେ ଖାଇବା ପାଇଁ ବସି ଯାଇଛୁ। ଏଇ ଯେ ପୁରା ଗୋଲ ହେଇକି ଚିକୁ, ଭେଣେଇ। ଭେଣେଇ, ତରକାରୀ କିରକମ ହେଇଛି ଭେଣେଇ? ବଢିଆ ହେଇଛି। ରୁଷିଆ ଆମ କାକା। କାକା କାକିମା ଯୋଡ଼ି ଫୁଡ଼ିକି ରାନ୍ଧୁନ ଆଜି ଦି ଜଣ। କାକା କଷି ଦେଇ ଚାଲିଗଲେ, କାକିମା ଫୁଟେଇ ଦେଲେ। ତ ଏଇ ଯେ ଚିକେନ ତରକାରୀ ଦେଖିପାରୁଥିବେ।
ଆଉ ଗୋଟେ ବୋତଲ ନେଇଯାଅ ନା।
ଆଉ ସେଠି ସାଇ ରାଗି, ଆଉ ସେଠି ସାଇ ପୁରା ରାଗିଗଲାନି, ମାନେ ତାକୁ ତରକାରୀ ଲାଷ୍ଟରୁ ଦିଆହେଇଛି ବୋଲି ହେଲା, ସେଇଥିପାଇଁ ଦେଇକି ମୁଁ କହିନି ତାହେଲେ ଖାଇବୁନି। ଜୋର ସେରକମ ହଉଛି କେନ ରେ ଛୁଆ, ଖାଇଦେ। ତ ଦେଖିବା, ମୁଁ ତ ତମ ଟେଷ୍ଟ କରିନାହିଁ, ଖାଲି ଭିଡ଼ିଓ କରୁଛି। ଖାଇକି ଦେଖିବା ଆଉ କେରକମ ଲାଗୁଛି। ତ ଫ୍ରେଣ୍ଡସ୍, ଏଇ ଯେ ମୋତେ ପୁରା ଦିଆହେଇଛି 3 ଦିନର ଖାଡ଼େ ଖାଇବା ଦିଆହେଇଛି, ଯେତିକି ଭାତ ଆମର ଏଇ ସୁରାଟ ଦିଦି, ସରି, ଗୁଜୁରାଟ ଦିଦି ବାଢ଼ିକି ଦେଇଛି, ପ୍ରିୟା ଦିଦି। ଆଉ କେତେ ସୁନ୍ଦର ଗୋଲ ହେଇକି ଏବେ ପୁରା ଦି ଜଣଙ୍କର ଏକା ଶାଢ଼ୀ ଆଜି। ତ ଆପଣମାନଙ୍କ ପାଇଁ ଫାଷ୍ଟ ନିଅନ୍ତୁ 1K ମୋର ଖୁସିରେ। ଆଉ ଗୋଟେ ଚିକେନ ବି ନିଅନ୍ତୁ। ଚିକେନ ଖାଇଦିଅ ସମସ୍ତେ, ହେଲା। ତାପରେ ସନ୍ଧ୍ୟାବେଳକୁ ଗୋଟେ ବଢ଼ିଆ ଆୟୋଜନ ହବ। ହଁ ଦିଦି, ତକା ଦେଖି ଦିଦି, ସୁରାଟ ଦିଦି, ଏ ଗୁଜୁରାଟ ଦିଦି, ଚିକୁ ଚିକୁ ମା ତ ବ୍ୟସ୍ତ ମୋର ମରି ଯାନ୍ତି କି ବାବା, ଡେଇଁ ପଳଉଛି ତା ତୋକା। ହଉ, ତୋତେ ଖାଇତେବନି ଆଜି। ତୋତେ ମୁଁ ଏରକମ ଠେକି ରଖିମି, ତୁ କିସ ଖାଉଛୁ ନା ଖାଉନି ଦେଖ। ହଉ, ତା ସାଙ୍ଗେ ନ ଲାଗିକି ଆମର ଖାଇଦେବା।
ଭାତ କିଏ ଦବ ତ? ସେ ପତ୍ର ଚାଉଳ ଭାତ।
ତ।
ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ ସମସ୍ତଙ୍କୁ। ଆଉ ମୁଁ ଏବେ ଇଭିନିଂ ଟାଇମ୍ରେ ବାହାରିଛି ଗୋଟେ ଜିନିଷ ଆଣିତେ ଯିବା ପାଇଁ। ଆଉ କୁଆଡ଼େ ଯାଉଛି, କ'ଣ ଆଣିବା ପାଇଁ ଯାଉଛି, ମୋ ସହିତ ଯାଉଛନ୍ତି ଭେଣେଇ, ଆଉ ସେଇଟା ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିବେ। ଆଶା କରୁଛି ଆଜିର ବ୍ଲଗ୍ଟି ବହୁତ ବି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର ସବୁକିଛି କରିବେ ଆଉ ସବସ୍କ୍ରାଇବ୍ କରିବେ। ବାଏ ବାଏ ଆଜିକା ପାଇଁ।